ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 25 ତାରିଖ ରବିବାର ଦିନ ଆକାଶବାଣୀର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହା ହେବ ମନ୍ କି ବାତ୍ର 113ତମ ସଂସ୍କରଣ। ଏଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କଠାରୁ ସେମାନଙ୍କର ବିଚାର ଓ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ନିଃଶୁଳ୍କ ନମ୍ବର 1800117800 ମାଧ୍ୟମରେ ସେମାନଙ୍କର ପ୍ରସ୍ତାବ ଦେବାକୁ ଅନୁରୋଧ କରାଯାଇଛି। ସେହିଭଳି ନରେନ୍ଦ୍ର ମୋଦି ଆପ୍ କିମ୍ବା ମାଇ ଗଭ୍ ଓପନ୍ ଫୋରମ୍ ମାଧ୍ୟମରେ ମଧ୍ୟ ଦେଶବାସୀ ସେମାନଙ୍କର ମତ ଉପସ୍ଥାପନ କରିପାରିବେ। ଆସନ୍ତା 23 ତାରିଖ ଶୁକ୍ରବାର ସୁଦ୍ଧା ମତ ଉପସ୍ଥାପନ କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ network, News on AIR mobile app ଏବଂ ଆକାଶବାଣୀ, ଦୂରଦର୍ଶନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସିଧାସଳଖ ପ୍ରସାରଣ କରାଯିବ। ହିନ୍ଦୀ ପ୍ରସାରଣ ପରେ ପରେ ଏହାର ଆଞ୍ଚଳିକ ଭାଷାନ୍ତରଣ ପ୍ରସାରିତ ହେବ। ଦୁଇଦିନିଆ ନେପାଳ ଗସ୍ତରେ ଥିବା ବୈଦେଶିକ ସଚିବ ବିକ୍ରମ ମିଶ୍ରି ଗତକାଲି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏବଂ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। କାଠମାଣ୍ଡୁସ୍ଥିତ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଶୀତଳ ନିବାସଠାରେ ରାଷ୍ଟ୍ରପତି ପୌଡେଲଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ନେଇ କଥାବାର୍ତ୍ତା ହୋଇଛି। ରାଷ୍ଟ୍ରପତି ପୌଡେଲଙ୍କ ଗଣମାଧ୍ୟମ ପରାମର୍ଶଦାତା କିରଣ ପୋଖରେଲ କହିଛନ୍ତି, ଆଲୋଚନା କାଳରେ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ଭଳି ପ୍ରସଙ୍ଗରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାପରେ ଶ୍ରୀ ମିଶ୍ରି ସିଂହଦରବାରସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଭେଟିଥିଲେ। କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ଏ ସମ୍ପର୍କରେ ସୂଚନା ଦେଇ କହିଛି, ଆଲୋଚନା କାଳରେ ଦ୍ୱିପାକ୍ଷିକ ସହଯୋଗର ବିଭିନ୍ନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ମିଶ୍ରି ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପେଡ୍ ମା କେ ନାମ ଅଭିଯାନ ପରିପ୍ରେକ୍ଷୀରେ ଶ୍ରୀ ମିଶ୍ରି କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ପରିସରରେ ଏକ ଚାରା ରୋପଣ କରିଛନ୍ତି। ନେପାଳୀ ପ୍ରତିପକ୍ଷ ସେବା ଲାମସାଇଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମିଶ୍ରି ଦୁଇଦିନିଆ ନେପାଳ ଗସ୍ତରେ ଯାଇ ଗତକାଲି କାଠମାଣ୍ଡୁଠାରେ ପହଞ୍ଚିଥିଲେ। ଏହି ଗସ୍ତ ଅବସରରେ ସେ ନେପାଳ ଅର୍ଥମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସ 2024 ଗତକାଲି ଉଦ୍ଯାପିତ ହୋଇଛି। ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସର ଏହି 33ତମ ସଂସ୍କରଣ ଗତମାସ 26 ତାରିଖରୁ ଆରମ୍ଭ ହୋଇଥିଲା। ଫ୍ରାନ୍ସର ଷ୍ଟାଡ୍ ଡି ଷ୍ଟାଡିୟମ୍ଠାରେ ଉଦ୍ଯାପନୀ ସମାରୋହରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି ଆଇଓସିର ସଭାପତି ଥମାସ୍ ବାକ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ୍ ମାକ୍ରୋନ୍ ଯୋଗ ଦେଇଥିଲେ। ଫ୍ରାନ୍ସ ପାଇଁ ସନ୍ତରଣରେ ଚାରୋଟି ସ୍ୱର୍ଣ୍ଣପଦକ ଜିତିଥିବା ଲିଓନ ମର୍ଚାଣ୍ଟ ପ୍ରଥମେ ଅଲିମ୍ପିକ୍ସ ମଶାଲ ଧରି ଷ୍ଟାଡିୟମ୍ ମଧ୍ୟକୁ ପ୍ରବେଶ କରିଥିଲେ। ବିଭିନ୍ନ ପ୍ରତିଯୋଗୀ ଦେଶର ଦୁଇ ଜଣ ଲେଖାଏଁ ଖେଳାଳି ଜାତୀୟ ପତାକା ଧରି ଷ୍ଟାଡିୟମ୍କୁ ପ୍ରବେଶ କରିଥିଲେ। ଭାରତ ପକ୍ଷରୁ ହକି ଖେଳାଳି ପିଆର୍ ଶ୍ରୀଜେଶ ଏବଂ ବନ୍ଧୁକ ଚାଳକ ମନୁ ଭାକର ଜାତୀୟ ପତାକା ବହନ କରିଥିଲେ। ଏହି ଅଲିମ୍ପିକ୍ସ ପ୍ରତିଯୋଗିତାରେ ଗତକାଲି ଶେଷ ଦିନରେ ମହିଳା ଏବଂ ପୁରୁଷ ମାରାଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ବର୍ଗରେ ନେଦରଲ୍ୟାଣ୍ଡର ସିଫାନ୍ ହସନ୍ ଏବଂ ପୁରୁଷ ବର୍ଗରେ ଇଥିଓପିଆର ତାମିରାତ ତୋଲା ସ୍ୱର୍ଣ୍ଣପଦକ ହାସଲ କରିଥିଲେ। 40ଟି ସ୍ୱର୍ଣ୍ଣ ସହ 126ଟି ପଦକ ହାସଲ କରି ଆମେରିକା ଶୀର୍ଷସ୍ଥାନ ହାସଲ କରିଥିବା ବେଳେ ସେହି 40ଟି ସ୍ୱର୍ଣ୍ଣ ସହ ମୋଟ 91ଟି ପଦକ ହାସଲ କରିଥିବା ଚୀନ୍ ଦ୍ୱିତୀୟ ସ୍ଥାନରେ ରହିଥିଲା। ଜାପାନ ଏବଂ ଅଷ୍ଟ୍ରେଲିଆ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଭାରତ ଗୋଟିଏ ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜ ପଦକ ସହ ଛଅଟି ପଦକ ପାଇ ତାଲିକାର 71 ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ରୀଡ଼ାବିତ୍ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ଭାରତୀୟ ସେମାନଙ୍କ ପାଇଁ ଗର୍ବିତ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଭାରତୀୟ ଦଳର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବାଂଲାଦେଶର ଅଧିକାଂଶ ପୁଲିସ୍ କର୍ମଚାରୀ ଏପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇଛି। ଆୱାମୀ ଲିଗ୍ ପାର୍ଟିର ନେତା ଓ କର୍ମକର୍ତ୍ତା, ସଂଖ୍ୟାଲଘୁ ଏବଂ ସମାଜର ଅନ୍ୟାନ୍ୟ ଦୁର୍ବଳ ବର୍ଗର ଲୋକ ହିଂସାକାଣ୍ଡ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାରର ଗୃହ ପରାମର୍ଶଦାତା ଏମ୍ ସଖାୱତ ହୁସେନ ପୁଲିସ୍ କର୍ମଚାରୀଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୌଲବୀ ବଜାର ଜିଲ୍ଲାରେ ବହୁ ଲୋକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ଘଟଣାରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ପଲ୍ କାଗାମେ ଚତୁର୍ଥ ଥର ପାଇଁ ରୁଆଣ୍ଡାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଫୌଷ୍ଟିନ୍ ନେଜିଲିଆୟୋ ଶ୍ରୀ କାଗାମେଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚନରେ 99%ରୁ ଅଧିକ ଭୋଟ୍ ପାଇ ସେ ରାଷ୍ଟ୍ରପତି ଭାବେ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ ଆଠ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର ଦୁଇ ଜଣଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଇଥିଲା। ରାଷ୍ଟ୍ରପତି କାଗାମେଙ୍କୁ ସମାଲୋଚନା କରୁଥିବା ପ୍ରାର୍ଥୀଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଅନୁମତି ପ୍ରଦାନ କରାଯାଇ ନଥିଲା। ଅନ୍ୟପକ୍ଷରେ ନିର୍ବାଚନ ଫଳାଫଳକୁ ନେଇ ସେ ଦେଶର ଗଣତାନ୍ତ୍ରିକ ଅଧିକାର ପାଇଁ କାର୍ଯ୍ୟ କରୁଥିବା କର୍ମୀମାନେ ସମାଲୋଚନା କରିଛନ୍ତି। ଏଭଳି ନିର୍ବାଚନ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଅଭାବକୁ ଦର୍ଶାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ରାଷ୍ଟ୍ରପତି କାଗାମେ ସାମାଜିକ ଗଣମାଧ୍ୟମରେ ଦେଶବାସୀଙ୍କୁ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି। ତାମିଲନାଡୁର ତିରୁଭାଲୁରଠାରେ ଗତ ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ 5 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଚେନ୍ନାଇ ନିକଟସ୍ଥ ଏକ ଘରୋଇ ଯାନ୍ତ୍ରିକ ବିଦ୍ୟାଳୟର ଏହି ଛାତ୍ରମାନେ ଚେନ୍ନାଇ ତିରୁପତି ଜାତୀୟ ରାଜପଥରେ ରାଜସ୍ଥାନ ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ସହ ତାଙ୍କ କାର୍ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ପୁଲିସ୍ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।